ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ଆଜି ମୁଁ ଏଇ ଭିଡ଼ିଓଟା କରୁଛି ଏଥିପାଇଁ କି କିଛି କିଛି ଅମଙ୍ଗଳକାରୀ ଲୋକ ଥାଆନ୍ତି, ଆପଣମାନେ ଜାଣିଥିବେ, ଯିଏକି ଆପଣମାନେ ଯେତେବେଳେ ଉପରକୁ ଟିକେ ଉଠିବାକୁ ଚେଷ୍ଟା କରୁଥିବେ କି କିଛି ଗୋଟେ ଆପଣଙ୍କର ଇଚ୍ଛା ଥିବ କରିବାକୁ ଚେଷ୍ଟା କରୁଥିବେ, ସେମାନେ ଗୋଡ଼ଟାକୁ ଏମିତି ଭିଡ଼ିବାକୁ ଚେଷ୍ଟା କରନ୍ତି ପଛୁଆ। ସେମାନେ ଚାହାନ୍ତିନି ଯେ ମୁଁ ତ ଆଗକୁ ଯାଇପାରୁନି, ସିଏ ବି ଆଗକୁ ଯିବନି। ଏମିତି କିଛି କିଛି ଲୋକ ଥାଆନ୍ତି, ମୁଁ ତ ଦେଖିଛି ବହୁତ, ଆପଣମାନେ ବି ସାୟଦ ଦେଖିଥିବେ। ତ ସେଇ ଲୋକମାନଙ୍କ ଭିତରୁ କିଛି ଲୋକ ମୋର ବି ଅଛନ୍ତି, ଯେଉଁମାନେ କି ମୁଁ ୟୁଟ୍ୟୁବରେ ଯେଉଁ ଭିଡ଼ିଓଟା ଏବେ କରିବାକୁ ଚେଷ୍ଟା କରିଛି, ଆଗରୁ ଯେଉଁ କରିଥିଲି ସେତେବେଳେ ମୋର ବହୁତ ସାରା ଭ୍ୟୁଜ୍ ଆସୁଥିଲେ, କାରଣ ନୂଆ ନୂଆ ମୁଁ ଚେଷ୍ଟା କରିଥିଲି। ପୁଣି ମୁଁ ଯେହେତୁ ବନ୍ଦ କରିଦେଇଥିଲି, ତ ଏବେ ଅଳ୍ପ ଭ୍ୟୁଜ୍ରୁ ଧୀରେ ଧୀରେ ମୋର ଭଗବାନ କରିବେ ଆଗକୁ ଅଧିକ ହେବ। ତ ଏଇଟା ମୋର କିଛି କ୍ୟାରିୟର ନୁହେଁ, ଏଇଟା ମୋର ଗୋଟେ ପ୍ୟାସନ୍। ଏଟାକୁ ମୁଁ ବହୁତ ଅଳ୍ପ କରୁଛି। ମୋର ଡେଲି ବ୍ଲଗ୍ ସେଟା ନାହିଁ। ନର୍ମାଲି ମୁଁ ଯେତେବେଳେ ଗୋଟେ କ'ଣ ଭଲ କରିଛି କି ଗୋଟେ ଖାଇବା ପିଇବା କି କୁଆଡ଼େ ଗୋଟେ ବୁଲିବାକୁ ଗଲି, ସେଟାକୁ ମୁଁ ଭିଡ଼ିଓ କରୁଛି। ଆଉ କିଛି କିଛି ଲୋକ ମୋର ସେଇ ଭିଡ଼ିଓକୁ ରିପୋର୍ଟ ମାରିଛନ୍ତି। ସେଥିପାଇଁ କି ମୁଁ 3 ଦିନ ହେଲାଣି ଗୋଟେ ଭିଡ଼ିଓ ପୋଷ୍ଟ କରିବାକୁ ଚାହୁଁଛି, ସେଇଟା ପୋଷ୍ଟ ହିଁ ହେଉନି, ରିଜେକ୍ଟେଡ଼ ହେଇଯାଉଛି। ସେଇ ଯେଉଁ ଅସାମାଜିକ ଲୋକଙ୍କୁ ମୁଁ ଏଇଆ ଜଣାଇବାକୁ ଚାହୁଁଛି, ଏଇଠି ତ ତମମାନଙ୍କର ଔକାତଟା ଜଣା ପଡ଼ିଗଲା ନା, କାଳେ ସେ ଉପରକୁ ଉଠିଯିବ, କାଳେ ଆମେ ତଳେ ରହିଯିବୁ। ତ ରିପୋର୍ଟ ମାର, ରିପୋର୍ଟ ମାର, ସେଇଟା ହିଁ ତ କରିବ, ଆଉ କ'ଣଟା ଅଧିକ କରିପାରିବ ତମେ ଜୀବନରେ? କିଛି ବି କରିପାରିବନି। ନିଜ ଗୋଡ଼କୁ ତୁମେ ଉପରକୁ ନେବ, ପର ଗୋଡ଼କୁ ଭିଡ଼ି କେବେ ଯାଇପାରିବନି, କେବେ ବି ନୁହେଁ। ଓକେ, ତାପରେ ବି ମୁଁ ଆପଣଙ୍କୁ thanks କହୁଛି କି ମୋ ଭିଡ଼ିଓକୁ ଆପଣମାନେ ଯେଉଁ ରିପୋର୍ଟ ମାରିଛନ୍ତି, ଯିଏ ବି ମାରିଛି, ମୁଁ ବି ଦେଖିବି, ମୁଁ ପ୍ରିମିୟମ୍ ଏ ଯେଉଁ ଟଙ୍କା ପକେଇକିରି ବି ମୁଁ ତାକୁ କରିବି, ଚେଷ୍ଟା କରିବି ତାକୁ କେମିତି କ'ଣ କରିବା ପାଇଁ। କାରଣ ମୁଁ 2-3 ଦିନ ହେଲାଣି ମୋର ଦୁଇ ତିନିଟା ବ୍ଲଗ୍ କରିସାରିଲାଣି, ଆଉ ମୁଁ ତାକୁ ଭିଡ଼ିଓ ଯେତେବେଳେ ଅପଲୋଡ଼ କରୁଛି ସେଇଟା ଅପଲୋଡ଼ ହେଉନାହିଁ। ତ ଏମିତି ସର୍ଟ ଭିଡ଼ିଓ ହେଇଯାଉଛି, ବଟ୍ ଲଙ୍ଗ୍ ଭିଡ଼ିଓ ମୋର ହେଉନି। କ'ଣ ପାଇଁ ହେଉନି ସେଇଟା ମୁଁ ଜାଣିନି। ଆଉ ମୁଁ ଯେତିକି ଜଣଠୁ ବୁଝି ସାରିଲାଣି, ସେମାନେ ମୋତେ ସବୁ କହୁଛନ୍ତି କି ତୁମ ଭିଡ଼ିଓକୁ କିଏ ରିପୋର୍ଟ ମାରିଛି, ସେଥିଲାଗି ହିଁ ଏମିତି ପ୍ରୋବ୍ଲେମ୍ ହେଉଛି। ତ ଯଦି ଏ ବିଷୟରେ କି ଜାଣିଥିବ, ମୋ ହ୍ୱାଟ୍ସଆପ୍ରେ ହଉ କି ମୋ ଫେସବୁକ୍ରେ ମୁଁ ଏଟାକୁ ଛାଡ଼ିବି, ମୋତେ ସିଓର କମେଣ୍ଟ କରି କହିବ ଯେ ଏମିତି କାହିଁକି ହେଉଛି। Okay, thank you.